ଛୋଟ ଛୁଆଙ୍କୁ ଦିଆଯାଉଛି ନିମ୍ନମାନର ଛତୁଆ। 6 ମାସରୁ 3 ବର୍ଷ ବୟସର ଶିଶୁଙ୍କୁ ଦିଆଯାଉଥିବା ଛତୁଆ ପ୍ରସ୍ତୁତିରେ ଅବହେଳା। କେନ୍ଦ୍ରାପଡ଼ା ରାଜନଗର ବ୍ଲକରୁ ଏଭଳି ଅଭିଯୋଗ ଆସିଛି। ମା ବିଶାଲକ୍ଷ୍ମୀ ଛତୁଆ ଉତ୍ପାଦନ କେନ୍ଦ୍ରରେ ମନଇଚ୍ଛା ଛତୁଆ ଉତ୍ପାଦନ କରାଯାଉଛି। ପୂର୍ବରୁ ମଧ୍ୟ ଏଠାରେ ନିମ୍ନମାନର ଛତୁଆ ଉତ୍ପାଦନ ନେଇ ଅଭିଯୋଗ ହୋଇଥିଲା, କିନ୍ତୁ ଗତକାଲି ଏହାର ସତ ସାମ୍ନାକୁ ଆସିଛି। ନିୟମ ଅନୁସାରେ ପ୍ରତ୍ୟେକ ମାସ 23 ତାରିଖରେ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଛତୁଆ ପ୍ରସ୍ତୁତ କରାଯାଏ। ହେଲେ ଏଠି ଅଙ୍ଗନବାଡ଼ି ସୁପରଭାଇଜର ପହଞ୍ଚିବା ପରେ ବି ଏସ୍ଏଚ୍ଜି ସଦସ୍ୟଙ୍କ ଦେଖା ମିଳୁନି। ଆବଶ୍ୟକ ସାମଗ୍ରୀ ନଥିବାରୁ ଛତୁଆ ପ୍ରସ୍ତୁତ ହୋଇପାରୁନଥିବା କହିଛନ୍ତି ଅଙ୍ଗନବାଡ଼ି ସୁପରଭାଇଜର। ଗତକାଲି ଉପମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସିଥିବା ବେଳେ ନିମ୍ନମାନର ଛତୁଆ ପ୍ରଦାନ କରାଯାଉଥିବା ସ୍ଥାନୀୟ ମହିଳାମାନେ ଅଭିଯୋଗ କରିଥିଲେ।
ରାଜ୍ୟରେ ବିଭିନ୍ନ ସମୟରେ ଛତୁଆ ଦୁର୍ନୀତିର ଖବର ବାରମ୍ବାର ଆସୁଛି। ଏହାକୁ ନେଇକି ବିଧାୟକମାନେ ମଧ୍ୟ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି ଯେ ଯୋଉ ଛତୁଆ ଗୁଡ଼ିକ ଦିଆଯାଉଛି, ନିମ୍ନମାନର ଛତୁଆ ଦିଆଯାଉଛି। ଆଜି ହେଉଛି 23 ତାରିଖ, ଯୋଉଦିନ କି ଛତୁଆର ମିଶ୍ରଣ ଡେଟ୍। ଆମେ ଆଜି ବର୍ତ୍ତମାନ ସମୟରେ ଗୋଟେ ଛତୁଆ କେନ୍ଦ୍ରରେ ପହଞ୍ଚିଛୁ। ମା ବିଶାଲ ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଉ ଛତୁଆ କେନ୍ଦ୍ରଟି ନେଇଛି, ଆମେ ସେଇ ଜାଗାରେ ପହଞ୍ଚିଛୁ। କିନ୍ତୁ ବର୍ତ୍ତମାନ ସମୟରେ ସମୟ 11ଟା ପରେ ହେଲେ ମଧ୍ୟ ଛତୁଆ କିନ୍ତୁ ପ୍ରସ୍ତୁତ କରାଯାଉ ନାହିଁ। ଏଠାରେ କାହାକୁ ଦେଖିବାକୁ ମିଳୁନି। ତ ସୁପରଭାଇଜର ଆସି ପହଞ୍ଚନ୍ତି, କିନ୍ତୁ ଆବଶ୍ୟକ ପରିମାଣର ସାମଗ୍ରୀ ନଥିବାରୁ ଛତୁଆ ପ୍ରସ୍ତୁତ ହେଇପାରୁନାହିଁ। ତ ଆମେ ଆଲୋଚନା କରିବା ସୁପରଭାଇଜର ସହିତ। ଆଜ୍ଞା, ଆପଣ ଆସି ପହଞ୍ଚିଛନ୍ତି ଆସି ଛତୁଆ କେନ୍ଦ୍ରରେ, ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି?
ସ୍ଥିତି ଦେଖୁଛନ୍ତି, ଗହମ ଯୋଉ ପରିମାଣରେ ଅଛି 23 କୁଇଣ୍ଟାଲ, ସେଇ ପରିମାଣରେ ବାଦାମ ଆଉ ବୁଟ ନାହିଁ। ସେକ୍ରେଟାରୀ ପ୍ରେସିଡେଣ୍ଟ ଆସୁଛନ୍ତି, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତେଣୁ ଆମେ ପ୍ରସ୍ତୁତ କରୁନାହୁଁ।
ଆଜି ପ୍ରସ୍ତୁତ ହବ ନା ହବନି?
ଆଜି ପ୍ରସ୍ତୁତ ଆମେ ଏତିକି ପରିମାଣରେ ଦେଖିଲୁ, ତାପରେ ସେକ୍ରେଟାରୀ ତାଙ୍କ ଗ୍ରୁପରେ କିଛି ଲୋକ ନ ଆସିଲେ ଆମେ କଣ ପ୍ରସ୍ତୁତ କରିବୁ କି? ଆମେ ଅଫିସରେ ଆସିକିରି ଥିଲୁ 10ଟା ବେଳେ। ଏଇଖିଣି ମାସ ଶେଷ, ଦୁନିଆ କାମ, ଅଫିସରେ ଥିଲୁ। ଆମେ କହିଲୁ ନା, ନଗଲେ ଭୁଲ ହେଇଯିବ, ଆମେ ଚାଲିଯିବା, ବୁଲିକିରି ଆସିବା, ଦେଖିବା କଣ ହେଇଛି।
ବାସ୍ତବରେ ଏଇ ଯୋଉ ଛତୁଆ ଗୁଡ଼ିକ ଯୋଉ ତିଆରି କରାଯାଉଛି, ଆପଣ ସେଥିରେ ପ୍ରତ୍ୟେକ ଥର ଆସନ୍ତି, 23 ତାରିଖରେ ଆପଣ ଆସିଥାନ୍ତି, ଦେଖନ୍ତି ଯେ ଏମିତି ଆବଶ୍ୟକ ପରିମାଣରେ ସବୁ ସାମଗ୍ରୀ ଥାଏ ନା ଏମିତି କେତେବେଳେ ଗହମ ଥାଏ ତ କେତେବେଳେ ବୁଟ ନଥାଏ, କେତେବେଳେ ବାଦାମ ନଥାଏ?
ଗହମ ପ୍ରାୟତଃ ନଥାଏ, ବୁଟ ବାଦାମ ଆଉ ଲକ୍ଷ୍ୟ ଦଉନା, ଆସଉନା ବି ସବୁବେଳେ। ସବୁ 23 ତାରିଖରେ ବି ମିସିଂ ହଉନି। ଆଉ ନା, ମିସିଂ ହଉନି। କାଲି ପଚାରିଥିଲୁ, ସେ କହିଥିଲେ କମ ଗହମ ଅଛି। କମ ଗହମ ଆମେ ଅଫିସରେ ରହିବା ପାଇଁ ଆମର ଭୁଲ ହେଇଯିବ, ଆମେ ଚାଲିଯିବା, ଦେଖିବା ସେଠି ସ୍ଥିତି କଣ ଅଛି। ସେ କଣ ପାଇଁ ଆସୁନି ଆମେ କହିପାରୁନା। ସରକାର ସେ କହୁଛନ୍ତି ଯେ ଆମର ଗହମ ଆସୁନି, ସପ୍ଲାଏ ନାହିଁ। ଏବେ 23 କୁଇଣ୍ଟାଲ ଅଛି କି ହବନି? ଆମର ଯୋଉ 60 କୁଇଣ୍ଟାଲ ଜାଗାରେ ଶୁଣନ୍ତୁ, ସେଇଟା ହଉଛି ଆମ ଉପରେ ନିର୍ଭର କରେ। ଆମେ ଯଦି ଦେଖିଲୁ କମ ପରିମାଣର ଅଛି, ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି, ଆମେ କଣ ପାଇଁ ଗୋଳେଇବୁ? ସେଥିପାଇଁ ତ ଆରମ୍ଭ ଆମେ କରିନୁ, ଆମେ ତ ଆସି ବସିଛୁ।
ତାପରେ ପୁଣି ଆପଣ ତ ପୁଣି ଆଜି ପଳେଇ ଯିବେ, ପୁଣି କାଲି ଯେତେବେଳେ ସେମାନେ ଆସିକି ପ୍ରସ୍ତୁତ କରିବେ, ସେମାନେ ନାଇଁ ନାଇଁ, ମନମୁଖୀ ତାଙ୍କର ପ୍ରସ୍ତୁତ କରୁଛନ୍ତି ଯେ
ତାଙ୍କର କୋଉଠି ଡେଟ୍ ଆଣି ଜାଣି, ହଁ, ଆମକୁ ଏଇ ଦିନ ତମେ ଆସିବ, ଆମର ଗହମ ନାହିଁ, ଆସିଲାଣି ଆସିବ। ଆମେ ବି ଗତ ମାସରେ ମଝିରେ ଥରେ ବି ଆସିକିରି କରିଥିଲୁ, 23 ତାରିଖରେ ନଥିଲା, 2 ମାସର ଗହମ ଗତ ମାସରେ ହେଲା। ସେ କଣ ହଉଛି ସେ କଥା ତାଙ୍କ ଗାଇଡଲାଇନ କହିବ ନା ଆମେ କହିବୁ। ସେ ଯୋଉ ଖସା ଲଡୁ, ବାଦାମ ଲଡୁ, ସେଇଟା ତ ଆମର ନୁହଁ, କଣ ହେଇଛି ମୁଁ ବି ଜାଣିନି। ସେଇଟା ଦିଆ ହଉଛି ସବୁ କିଶୋରୀ ମାନଙ୍କୁ। ତ ଆମର ସେଦିନ ଡେଟ୍ ନଥାଏ, ଆମର 23 ତାରିଖ ମିସିଂ ଡେଟ୍।
ସୁପରଭାଇଜର ଆସିକି ଏଠାରେ ଅପେକ୍ଷା କରି ରହୁଛନ୍ତି, କିନ୍ତୁ ସେମାନଙ୍କର ଦେଖା ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ଖୁଲମ ଖୁଲା ଏଠାରେ ଦୁର୍ନୀତି କରାଯାଉଛି। ବାରମ୍ବାର ଅଭିଯୋଗ ପରେ ବି ସରକାର ଯେତେବେଳେ ଉପମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଗସ୍ତରେ ଆସୁଛନ୍ତି, ସେ ଯେତେବେଳେ ମହିଳାମାନେ ତାଙ୍କୁ ଦେଖାଉଛନ୍ତି, ମହିଳାମାନେ ଅଭିଯୋଗ କରୁଛନ୍ତି ଯେ ଆମକୁ ନିମ୍ନମାନର ଛତୁଆ ଦିଆଯାଉଛି। ଏହା ବର୍ତ୍ତମାନ ସମୟରେ ବାସ୍ତବ ଏବଂ ସତ ଘଟଣାରେ ପରିଣତ ହେଇଛି ଏବଂ ଯୋଉ ଏଜେନ୍ସି ମାନେ ନେଉଛନ୍ତି ତାଙ୍କ ମନମୁଖୀ ସେମାନେ ଛତୁଆ ପ୍ରସ୍ତୁତ କରୁଛନ୍ତି ଏବଂ ଏଇ କୋମଳମତି ଶିଶୁମାନଙ୍କୁ ସପ୍ଲାଇ କରୁଛନ୍ତି। ତ କେତେବେଳେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଉପରେ ସମସ୍ତଙ୍କର ନଜର ରହିବ। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।